ଦେଖନ୍ତୁ, ପଣସ ଗୋଟେ ଫଳରେ ଗୋଟେ ଫାଟି ଯାଇଛି, ନଷ୍ଟ ହେଇଗଲାଣି ପଣସ। ଦେଖନ୍ତୁ, ଦୁଇଟା ପଣସ ପାଚି ଯାଇଛି। ତ ପାଚେଲା ପଣସ ଯଦି ଖାଇବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। କେମିତି କ'ଣ ରହୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ଆମ ବାରିପଟେ ଯେଉଁ ପଣସ ପାଚି ଚାରି ପାଞ୍ଚଟା ପଣସ, ତ ଗୋଟେ ପଣସ ଉପରେ ନଷ୍ଟ ହେଇଗଲାଣି। ତ ସେ ଦେଖିବା ବ୍ଲଗ୍ ମାଧ୍ୟମରେ। ଆଉ ବାକି ଯେଉଁ ପଣସ ଅଛି, ସେ ପଣସ ଆଜି ସବୁ ନେଇ ଚାଲନ୍ତୁ ଯିବା। ଏବେ ବାରିପଟେ ଯେଉଁ ପଣସ ଗଛ ମୁଁ ଆପଣଙ୍କୁ ଆଗରୁ କହୁଥିଲି, ସେ ପଣସ ଗଛରେ କ'ଣ ପଣସ ଅଛି କ'ଣ ନାହିଁ ସବୁ ଦେଖିବା। ଆଉ ଯେଉଁ ପଣସ ବି ନେଇ ଆସିବା, କାରଣ କାଲି ପଣସ ଗୋଟେ ନଷ୍ଟ ହେଇଯାଇଥିଲା ବୋଲି କହୁଥିଲେ ଘରେ। ମୁଁ ଆଜି ଯିବି, ପଣସ ଯେତେ ଅଛି ଦୁଇ ତିନିଟା ପଣସ ସବୁ ଯାକ ନେଇକି ଆସିବା ହାରି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପଣସ କେତେ କ'ଣ ଆସିବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ଆଉ ଯଦି ଆପଣମାନଙ୍କର ପଣସ କ'ଣ ଦରକାର ଅଛି, ତ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପଣସ ନେଇ ଆମ ଆପଣମାନଙ୍କ ଘରେ ପହଞ୍ଚାଇ ଦେଇ ଆସିବି। ଚାଲନ୍ତୁ କରିବା, ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମରେ। କେତେ ପଣସ ଆଉଛି, କ'ଣ ଆଉଛି, ସବୁ ଦେଖିପାରିବା। ଏପଟେ ମୋର ଅଲରେଡ଼ି ଲେସୁଣ ନେଇକି ଆସିଛି ଆଜି। ଲେସୁଣୀ, ଏଇ ଲେସୁଣୀରେ ଗଛରେ ଚଢ଼ିବା, କେମିତି କ'ଣ ଚଢ଼ିବା ସବୁ ଦେଖିବା। ଆଉ ଦା ବି ମଧ୍ୟ ଲଗେଇ ଦେଇଛି ଏଥିରେ, ଦେଖିପାରୁଥିବେ, ଦା ବି ଲଗେଇ ଦେଇଛି ନଦୀରେ ତ ପଣସ କାଟିବା ପାଇଁ ତ ସବୁ ବ୍ୟବସ୍ଥା ମଧ୍ୟ ଅଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ହେଉଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ। ଲେସୁଣି ପଛରେ ନେବା। ତ ଲେସୁଣି ଦେଖିବ, ଲେସୁଣି ରଖିଦେଇଛି, ଲେସୁଣି ପଛରେ ନେଇକି ଯିବା। ପ୍ରଥମେ ଆମେ ନେଇକି ଯିବା କାଟିବା ପାଇଁ। ଏଇଟା ଦେଖିପାରୁଥିବେ କେତେ କ'ଣ କଟା ହେଉଛି, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ମୁଁ ଆଗ ପ୍ରଥମେ ଏଠି କାଟିଦିଏ ଆଗ, କେତେଟା କଟା ହେବ କ'ଣ ନାହିଁ ଦେଖିବା ବ୍ଲଗ୍ ମାଧ୍ୟମରେ। ଦେଖୁଥିବେ, ବାରିପଟେ ପୁରା ଜଙ୍ଗଲ ହେଇଛି। ସଫା କରିବା ବୋଲି କହିଥିଲି, କିନ୍ତୁ ସଫା ବର୍ଷା 2-3 ଦିନ ଲାଗିକି ରହୁଛି, ଟୋଟାଲି ଛାଡ଼ୁନି। ବର୍ଷା ଛାଡ଼ିଲା ପରେ ସଫାସଫି ହେବ। କିଭଳି ଭାବରେ ଦେଖିବା ବ୍ଲଗ୍ରେ। ଦେଖିପାରୁଥିବେ, ଜଙ୍ଗଲ ଏରିଆ ହେଇଗଲାଣି। ପଣସ ଯେତେ ହେଇ ସବୁ ଯାକ ଆଜି କାଟି ନେଇକି ଆସିବା ହାରି। ଲେମ୍ବୁ ଦେଖିବ, ଅଧେ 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 ଲେମ୍ବୁ ହେଇଗଲାଣି। ତ ଆର ବର୍ଷ ମୁଁ ଏଇ ବ୍ଲଗ୍ କରିଥିଲି, ପଣସ ବ୍ଲଗ୍। ତ ସେ ଯେଉଁ ପଣସ ବ୍ଲଗ୍ କଲାବେଳକୁ କିଏ ପଣସ ତା ପରେ ଆସିକି ଚୋରି କରି ନେଇ ପଳେଇଛି। ମୁଁ ଦେଖିଲା ଭିତରେ ଦେଖିପାରୁଥିବେ, ଗୋଟେ ପଣସ ଅଲରେଡ଼ି ଫାଟି ଯାଇଛି, ନଷ୍ଟ ହେଇଯାଇଛି ପଣସ, ଦେଖିପାରୁଥିବେ। ଆଉ ଗୋଟେ ପଣସ ଦେଖିବ ଉପରେ ଅଛି ପଣସ ଅଛି, ପଣସଟା ନେଇ ଆସିବା। ଏ ଯେଉଁ ଉପରେ ଅଛି ପଣସ ଦେଖାଯାଉଛି, ପଣସଟା ଆସିବ। ଆଉ ଗୋଟେ ପଣସ ଦେଖାଯାଉଛି, ନଷ୍ଟ ହେଇଯାଇଛି, ତା କାଉ ଖୁମ୍ପିକି ପୁରା ଖାଇଦେଇକି ନଷ୍ଟ କରିଦେଇଛି। ଏବେ ସବୁ ପଣସ ନେଇକି ଆସିବା। ଦେଖ, ଏପଟେ ବି ଗୋଟେ ପଣସ ଅଛି। ତ ଆପଣମାନେ ଦେଖିପାରୁଥିବେ, ପଣସ ଗୋଟେ ଅଲରେଡ଼ି ନଷ୍ଟ ହୋଇଯାଇଛି। ମୋ ଉପରେ ଯେଉଁ ପଣସଟା ଆପଣ ଦେଖାହେଉଛି, ତ ଏ ପଣସ ସବୁ ଆଜି ପଣସ ନେଇଯିବା। ଯାହା ପଣସ ପାଚିବ, ଯାହା ପଣସ କରିବ ନଷ୍ଟ ହେଇଯିବ, କାରଣ ଆଉ କେହି ଆସୁନାହାନ୍ତି ବାରିପଟକୁ। ଏଠି ଦେଖନ୍ତୁ, ଅଲରେଡ଼ି ଗୋଟେ ପଣସ ଖଇ ନଷ୍ଟ ହେଇଗଲାଣି, ଦେଖିପାରୁଥିବେ ଏଠି। ତ ଏଇ ଗଛରେ ପଡ଼ିକି ପଣସ ଗୋଟେ ନଷ୍ଟ ପୁରା। ତ ପକ୍ଷୀ କିଛି ଫାଇଦା ନାହିଁ, ଯେତେ ବି ହେଉଛି ସବୁ ଯାକ ପଣସ ନେଇଯିବା, ସବୁ ଯାକ ପଣସ ନେଇଯିବା। ଦେଖିବା କେମିତି କ'ଣ ଆଜି କଟା ହେଉଛି, କେମିତି କ'ଣ ସବୁ ବ୍ଲଗ୍ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଦେଖିବା ମୁଁ ନଗି ଲଗେଇ ସାରିଲିଣି ଅଲରେଡ଼ି। ତ ଏଇ ଗଛକୁ କାଟିବା, ଦେଖିବା ପଣସ କେତେ କ'ଣ ଝଡ଼ୁଛି କ'ଣ ନାହିଁ, ସବୁ ଡିଟେଲ୍ସରେ ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା, ଲଗେଇ ସାରିଲିଣି ବ୍ଲଗ୍। ଦେଖିବା, ପଣସ ଗୋଟେ ଫଳରେ ଗୋଟେ ଫାଟି ଯାଇଛି, ନଷ୍ଟ ହେଇଗଲାଣି ପଣସ। ଆଉ ବାକି ଗୋଟେ ଅଛି, ଏଇଟା କାଟିଦେବା। ଏଇଠି ଅଲରେଡ଼ି ପାଚିଗଲାଣି। ତ ଏଇ ପଣସଟା ପାଚି ଯାଇଛି, ଏଇ ପଣସଟା ଅଲରେଡ଼ି ପାଚିଥିଲା, ନଷ୍ଟ ହେଇଯାଇଛି। ତ ନେବା ବି ମଧ୍ୟ, ଦେଖିବା କେମିତି ରହୁଛି। ଆଉ ଯଦି ଆପଣଙ୍କର ପଣସ ଦରକାର, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଉ ଗୋଟେ ବି ଅଛି ପଣସ, ସେଇଟା କାଟିଦେବା। ଏଇଟା ଉପରେ ଅଛି, ତ ବ୍ଲଗ୍ ଅଛି। ଯେହେତୁ ଏଇ ଯେଉଁ ପଣସଟା ଅଛି ଉପରେ, ସେଇଟା କାଟିବା। ତ ବ୍ଲଗ୍ ଦେଖିବା, ଆଉ ଗୋଟେ ତଳେ ଗୋଟେ ପଣସ ହେଇଛି, ଉପରେ ଗୋଟେ ପଣସ ଅଲରେଡ଼ି ହେଇଥିଲା, ତଳେ ପଣସ ଏଇଟା କାଟିବା, ଦେଖିବା କେମିତି କ'ଣ ରହୁଛି ଏଇଟା। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ପଣସ କାଟିବା କେମିତି କ'ଣ ରହୁଛି। ତଳେ ପଣସଟା ପଡ଼ିଲା, ଦେଖିବ ଏଇଠି ଅଲରେଡ଼ି ପାଚିଗଲାଣି। ତ ଉପରେ ଆଉ ଗୋଟେ ଅଛି, ଦେଖିବା ଉପରେ କାଟିବା କେମିତି କ'ଣ ରହୁଛି। ତ ଆପଣ ଦେଖିପାରୁଥିବେ, ପଣସ ଗଛରୁ ଦୁଇଟି ପଣସ ହିଁ ପାରିପାରିଲି, ଆଉ ପଣସ ପାରିପାରିଲିନି, କାରଣ ପୁରା ଉପରେ ହେଇଛି, ନଗି ଟୋଟାଲି ପାଉନାହିଁ। ତ ଯେତେ ଉପରକୁ ଗଲେ ନଗି ପାଉନାହିଁ ପଣସ ଗଛରେ, ତେଣୁକରି ଆଉ ଦୁଇଟା ପାରିଲିନି। ପଛରେ କେତେବେଳେ ଆଇଲେ ଦୁଇଟା ପରା ହେବ। ସେ ବି କଞ୍ଚାଳିଆ କଞ୍ଚାଳିଆ ଦେଖାଯାଉଛି। ତ ପଛରେ ଆସିବା, ଯେତେବେଳେ ଆଉ ଦୁଇ ତିନିଟା ଅଛି ପଣସ, ଏକାଥରେ ନେଇକି ଯିବା। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓ ଦୁଇଟା ପଣସ ଆଣିଲି, ପଣସ ନେଇକି ଯିବା ଘରକୁ। କିପରି କ'ଣ ନେବା ସବୁ ଡିଟେଲ୍ସ ମଧ୍ୟ ଦେଖିବା ବ୍ଲଗ୍ରେ। ତ ଆପଣମାନଙ୍କୁ କହିବି, ଯଦି ବ୍ଲଗ୍ରେ ନୂଆ ଆସୁଛନ୍ତି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭୁଲିବେ ନାହିଁ। ତ ଏନ୍ଜୟ କରନ୍ତୁ ବ୍ଲଗ୍। ଲେମ୍ବୁ ମଧ୍ୟ ହେଇଛି, ଲେମ୍ବୁ ପାଚିଲେ। ଚାଲନ୍ତୁ ଯିବା ଏବେ ନଗି ନେଇକି, ଦୁଇଟା ପଣସ ନେଇକି। ଦେଖନ୍ତୁ, ନଗି ଏମିତି ପଣସ ଦୁଇଟା ହେଇଯାଇଛି। ତାପରେ ସବୁ ଆମ୍ବ ଗଛ ଦଶ ଅଦ ସବୁ ଲାଗିଛି। ତ ଚାଲନ୍ତୁ, ଏଇ ପଣସ ଦୁଇଟା ନେଇକି ଯିବା। ପଣସ ଯଦି ଦରକାର ଆପଣମାନଙ୍କର, ଦେଖନ୍ତୁ, ପଣସ ଅଲରେଡ଼ି ପାଚି ପାଚି ଟିକେ ଟିକେ ଆଇଲାଣି। ଗୋଟେ ପୁରା ପାଚି ଯାଇଛି, ଆଉ ଗୋଟେ ପାଚି ଯାଇଛି। ଦେଖିପାରୁଥିବେ, ଦୁଇଟା ପଣସ ପାଚି ଯାଇଛି, ଏଇଟା ଆଉ ଏଇଟା। ଦେଖିପାରୁଥିବେ, ଦୁଇଟା ପଣସ ପାଚି ଯାଇଛି। ତ ପାଚିଲା ପଣସ ଯଦି ଖାଇବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ପାଚିଲା ପଣସ ଯଦି ଖାଇବାକୁ କହିବେ ନିଶ୍ଚୟ। ଦେଖିପାରୁଥିବେ, ଦୁଇଟା ପଣସ ପାଚି ଯାଇଛି। ଦୁଇଟା ପଣସ ପାରିଥିଲି ଏଇ ଗଛରୁ। ତ ପଣସ ପାଚି ଯାଇଛି, ଚାଲନ୍ତୁ ଦୁଇଟା ପଣସ ନେବା, ତା ନଗି ବି ନେଇକି ଯିବା। ତ ବାରିଆକୁ ଯିବା, ସେ ଯେଉଁ ପଣସଟା ଯେଉଁ ପଡ଼ିକି ଫାଟି ଯାଇଥିଲା, ତ ସେ ପାଚିଲା ପଣସଟା ନେଇ ଆସିବା। ସେ ପାଚିଲା ପଣସ ଆଣିକି ତାକୁ ଯେଉଁ ମୁଢ଼ିରେ ଗୋଳେଇକି ଖାଆନ୍ତି, ଆପଣମାନେ ସେପଟେ ମୁଢ଼ିରେ ଗୋଳେଇକି ତ ନିଶ୍ଚିତ ଭାବେ ଖାଉଥିବେ। ଯଦି ଖାଉଛନ୍ତି, ଆମ କମେଣ୍ଟ ମାଧ୍ୟମରେ ସେ ନିଶ୍ଚିତ କହିବେ। ତ ଆମେ ଆମ ଘରେ ମୁଢ଼ିରେ ଗୋଳେଇବା ମା ସେ ପାଗଟା ଜାଣିଛି, କିନ୍ତୁ ମା ତ ନାହିଁ ଆଉ। ତ ତେଣୁକରି ଆମେ ମୁଢ଼ିରେ କରିବାନି, ସେମିତି ସାଧା ସିଧା ସେମିତି ପୁଟ ଖାଇଦେବା। ଦେଖିବା କେମିତି କ'ଣ ପୁଟ ମିଠା ରହୁଛି, କ'ଣ ରହୁଛି, ସବୁ ଡିଟେଲ୍ସ ମଧ୍ୟ ଦେଖିବା ବ୍ଲଗ୍ରେ। ତ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍କୁ। ଠିକ୍ ଅଛି, ଏଇଠି ପଣସ ଯେଉଁ ପଡ଼ିକି ଫାଟି ଯାଇଛି, ମାଛି ମହୁମାଛି ତ ସବୁ ଲାଗୁଛି ଏଥିରେ। କେମିତି କ'ଣ ରହୁଛି ସବୁ ଡିଟେଲ୍ସ ଦେଖିବା। ଦେଖିପାରୁଥିବେ, ପଣସ ପୁରା ପାଚିକି ପୁରା ନାଲା ପଡ଼ିଯାଇଛି। ଦେଖିବା ପଣସ ଖାଇବା ଖାଇବା, ନହେଲେ ଗାଈମାନଙ୍କୁ ଦେଇଦେବା। କେମିତି କ'ଣ ରହୁଛି ସବୁ ବ୍ଲଗ୍ରେ ଟିକେ ଦେଖିବା। ଦେଖିପାରୁଥିବେ, ପଣସଟା ପୁରା ପାଚି ଯାଇଛି। ତ ପଣସଟା ପାଚିକି ଗଛରେ ପୁରା ଧରିଥିଲା। ତ ପଣସଟାକୁ ମୁଁ ନେଇକି ଆଇଲି। ତ ଆପଣ ସେପଟେ ପଣସ ପାଚିଥିବ ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ପାଚିଲା ପଣସ ଆପଣଙ୍କୁ ଦରକାର, କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ତ ଆପଣମାନଙ୍କର ଘରେ ହୋମ୍ ଡେଲିଭରି, ଫ୍ରି ଡେଲିଭରି ମୁଁ କରିକି ଆସିବି। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍କୁ, ଆଉ କେମିତି କ'ଣ ହେଉଛି ସବୁ ଡିଟେଲ୍ସ ଦେଖିବା। ତ ଦେଖିପାରୁଥିବେ, ପଣସ କେମିତି ପାଚି ଯାଇଛି, ପୁରା ପାଚିକି ଅଧା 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 ନଷ୍ଟ ହେଇଯାଇଛି, ଆଉ ଅଧେ ହେଇଛି, ଅଧିକ ସବୁ ଭଲ ଅଛି। ତ ଭଲ ପଣସ ଖାଇବା ନିଶ୍ଚିତ ଭାବରେ। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନୂଆ ଆସିଥିଲେ। ରହୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।